ମାଡ଼ି ଚାଲ, ଧମାଧମ ମାଡ଼ି ଚାଲ, ମାଡ଼ି ଚାଲ, ଧୀରେ ଧୀରେ ମାଡ଼ି ଚାଲ ଭାଇ।
ଏଇ, କ'ଣ ଖାଇବୁ ଏଇଠି? ଭାତ ଖାଇକି ପଳେଇଲା ତରତର ହେଇକି।
ବର୍ଷା କମିଗଲା ନା? ଏଇଟା ଏଇ ତ ଅଛି, ଏଇ ତ ନାଇଁ ଭାଇଙ୍କ କତିରେ ଏଇ ତ ଅଛି, ଏଇ ତ ଅଛି। ଏ ଆମକୁ ଗୋଟେ ଦବ।
ବଡ଼ ନାହିଁ।
ମୁଁ ୟାର ବଡ଼ଟା ବଡ଼ ନାହିଁ। ୟା ତ ମୋବାଇଲ ଧରିବ ନା? ୟା ଭିତରେ ମୋବାଇଲ ରଖିବାର ଅଛି ଆମର।
ଟିକେ ବଡ଼।
ମୋବାଇଲ ତୁମର ରହିବ, ପଇସା ପତ୍ର ରହିପାରିବ, ପାଣି ପଶିବାର ନାହିଁ।
କେତେ ଟଙ୍କା?
20 ଟଙ୍କା।
ଏଇଟା।
ଏଗୁଡ଼ାକ ପାଣି ଧରିବନି?
ଏ ମୁନା।
ଏ ପାଣି ଧରିବ?
ମୁନା ଭାଇ।
ଇଏ ପାଣି ଧରିବ।
ଆମର ପାଣି ଧରିବ ନ ଧରିବା ପାଇଁ ଜିନିଷ ଆମର ଦରକାର ଟିକେ।
ପାଣି ନ ଧରିବା ପାଇଁ ଏଟା।
ଏଇଟା।
ପାଣି ନ ଧରିବା।
ୟାର ବଡ଼ ଅଛି ନା ନାଇଁ? ବଡ଼ଟା ୟାର ବଡ଼ ଅଛି ନା ନାଇଁ? ଛୋଟ। କଦଳୀ ଛଅଟା।
କୋଉଠୁ, ଏଇଠୁ ନା ହେଠୁ?
ଏ କୋଉ କଦଳୀ ନା ମୁଁ ଏକୁ ନା କାହାକୁ? ବର୍ତ୍ତମାନ ଆମେ କିଣାକିଣି କରୁଛୁ। ଏ ବାବା, ଏମିତି କ'ଣ ହେଲାଣି? ସେ କ'ଣ ମାରିବ ନା କ'ଣ?
ଭାରି ମାରଣା ମାରିବ।
ହେଁ ଭାଇ, ମାରଣା ନା, ସେ କିଛି କରିବନି।
ଯଦି ଆରମ୍ଭ କରିଦବ ଏଠି ବଜାରରେ କାହାକୁ ରଖିବନି ଗାଡ଼ି।
ସେ ଆଉ କିଛି କରିବନି। ସେ ଆମେ ଆଇଛୁ ବାବାଙ୍କର ଭକ୍ତ, ସେ ଆମକୁ ମାରିବ ନା? ଆମକୁ ସେ ମାରିବନି। ଏବେ ଯିବା ପାଣି ଉଠେଇ ଏତେ ଦେଖାଯାଉ, ଚାଲ। କଣ ମାଟୁ ବୁଡୁନୁ ବୁଡୁନୁ? ପାଣି ତ ନାହିଁ, ବୁଡ଼ିଆ କ'ଣ ଏଠି?
I am Robin Pandey star ଚଲୋ।
ଇଏ ଆମ ରବିନ ପାଣ୍ଡେ ଦେଖନ୍ତୁ, ରବିନ ପାଣ୍ଡେ ଭାସୁଛନ୍ତି ଆମର ପାଣିରେ। ଏ ତ ପାଣି ତ ନାହିଁ, କ'ଣ ବୁଡ଼ିବା ଏଠି ଆଉ? ପାଣି ତ ନାହିଁ। ଛୁଆମାନେ କେମିତି ପେଟେଇକି ପଡୁଛନ୍ତି। ଏ ପେଟେଇ କ'ଣ ପଡୁଛ ରେ? ପାଣି କ'ଣ ହେଲା? କିଏ ପିଇଦେଲା? କିଏ ପାଣି? ପାଣି ନାହିଁ, ଦେଖିପାରୁଥିବେ। ଆଗେ ବୁଡ଼ା ବୁଡ଼ା, ଆଗେ ବୁଡ଼ା ବୁଡ଼ା ବୁଡ଼ା। ପାଣି ନାହିଁ, ମଜା ହବ। ହଁ, ସାମ୍ନା ଗୋଟେ ବୁଲିଯାଏ।
ଆଗେ କିଏ ତା ନେଇକି ଆସିଥାନ୍ତୁ, ପଛରେ ଯାଇଥାନ୍ତୁ, ବଢିଆ ଇଏ କରିଥାନ୍ତୁ।
ଜାମ୍ବୁ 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 ବୁଡ଼।
ମରି ଦେଖା ମରି।
ହଁ। ଅଜା, ନଡ଼ିଆ ଦିଟା।
ସମସ୍ତ ଜିନିଷ ଦେଲ, ଫୁଲ ଫୁଲ ଜିନିଷ ଦେଲ। ବୋଲ ବମ୍। ଧରିଆଣ ଧରିଆଣ ଧରିଆଣ।
ଚାଲ ତ କଳସ ନେଇଯା।
By DJ Apu Apu Kusubundia. Kusubundia.
ଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। କଳସୀରେ ପାଣି ହେଇଥିଲେ ପୂର୍ଣ୍ଣ, ଅରଜିବା କୋଟି ଜନମର ପୁଣ୍ୟ। କଳସୀରେ ପାଣି ହେଇଥିଲେ ପୂର୍ଣ୍ଣ, ଅରଜିବା କୋଟି ଜନମର ପୁଣ୍ୟ। ଯେତେ ସବୁ ପାପ ଧୋଇବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। କୈଳାସପତି ପାର୍ବତୀ ପତି ମନ୍ଦିରେ ଆଜି ବିଜେ, କୋପରେ ହଉ ତପରେ ହଉ ବର ଦିଅନ୍ତି ନିଜେ। ରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି। ଖାଲି ପାଦେ ବାଟ ଚାଲିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଗଡ଼ଗଡ଼ିଆ ଘାଟରୁ ଆଜି ପାଣି ଯିବାରେ ନେଇ, ହଉରେ ଯେତେ ବରଷା ମେଘ ଜମା ରହିବା ନାହିଁ। ଗଡ଼ଗଡ଼ିଆ ଘାଟରୁ ଆଜି ପାଣି ଯିବାରେ ନେଇ, ହଉରେ ଯେତେ ବରଷା ମେଘ ଜମା ରହିବା ନାହିଁ। ମହାନଦୀ ପାଣି କଳସୀରେ ଭରି, ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ। ମହାନଦୀ ପାଣି କଳସୀରେ ଭରି, ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ। ପାଞ୍ଚ ସୋମବାର ପାଳିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଗଞ୍ଜେଇ ଖିଆ ଗରଳ ପିଆ ଭାଙ୍ଗ ଖିଆ ସେ ବାବା, ଭାଙ୍ଗ ଖାଇ ସେ ଶୋଇ ପଡ଼ିଛି, ଚାଲ ଉଠେଇ ଦବ।
ଆମେ କାଉଡ଼ିଆ ଆମ ବାଟ ଛାଡ଼, ମାନିବୁନି ଜମା ଆମେ ଭିଡ଼ ମଡ଼।
ଆମେ କାଉଡ଼ିଆ ଆମ ବାଟ ଛାଡ଼, ମାନିବୁନି ଜମା ଆମେ ଭିଡ଼ ମଡ଼।
ଶିବ ଦର୍ଶନ କରିବା, ଶିବଲିଙ୍ଗରେ ପାଣି ଢାଳିବା।
ଆମେ ଏବେ ଆସି ପହଞ୍ଚି ସାରିଲୁଣି ଗେଟ୍ ପାଖରେ। ଏବେ ନନା ଘରକୁ ଯିବା। ନନା ଘରକୁ ଯାଇକି ଭାର ରଖିଦେଇକି ଠାକୁରଙ୍କ ପାଖକୁ ଆସିବା। ଆସି ଟିକେ ବାବାମଣିଙ୍କର ଦର୍ଶନ କରିଦେବା। ଦର୍ଶନ କରିକି।
ନନାଙ୍କ ଘରେ ଭାର ରଖିଦେନୁ। ରଖିଦେଇକି ଏବେ ଆସିଛି ମନ୍ଦିର ପାଖକୁ। ମନ୍ଦିର ପାଖକୁ ଦେଖିପାରୁଥିବେ, ମୁଁ ଆସିସାରିଛି ଏବେ। ପୋଖରୀ, ଏଇଟା ହେଉଛି ପୋଖରୀର ମେନ୍ ଗେଟ୍ଟା। ଏଇଠି ସବୁ ଯାଉଛନ୍ତି, ଗୋଡ଼ ହାତ ଧୋଇକି ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ବି ଅଛି ପୋଖରୀ ହୁଡ଼ାରେ, କେତେ ଭିଡ଼ ଅଛି। ବହୁତ ଲୋକ ଏଠି ଅଛନ୍ତି, ଗୋଡ଼ ହାତ ଧୋଇକି ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏଠି ଭାଇ କିଛି ପାଣି ଉଠେଇକି ଏଇଠି କିଛି ଭାଇ ଢାଳି ଦେଉଛନ୍ତି, ଏଇଠି ଉଠେଇକି ଏଇଠି ଢାଳି ଦେଉଛନ୍ତି, ଯେଉଁମାନେ ନ ଚାଲି ବି ଯାଇପାରୁଛନ୍ତି। ହଉ ଚାଲ, ଆମେ ଯେତେ ବାଟରୁ ଆସିଛନ୍ତି କଷ୍ଟ କରି, ଚାଲ ଗୋଡ଼ ଧୋଇକି ଏବେ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଭିତରଟା। ମନ୍ଦିର ଭିତର ଏଇଟା। ଏଠି ଆମର କିଛି କାଉଡ଼ି ଭାଇମାନେ ଥକାରେ ଆସି ଶୋଇ ପଡ଼ିଛନ୍ତି, କିଛି କାଉଡ଼ି ମାନେ ବସିଛନ୍ତି, ବହୁତ ଥକା ହେଇଯାଇଛି। ଚାଲି ଚାଲି ଯେଉଁମାନେ ଅଛନ୍ତି ବହୁତ ଦୂରରୁ ଏଠି ଆସି ରେଷ୍ଟ ଟିକେ ନେଉଛନ୍ତି। ରେଷ୍ଟ ନିଅନ୍ତୁ। ଏରେ ବାବା, ଏଠି ତ ରବିବାରଟାରେ ବି ପାଣି, କିଛି ଲୋକ ରବିବାରରେ ଆଜି ପାଣି ଢାଳି ଦେଉଛନ୍ତି। ଯେଉଁମାନେ ନ ରହିପାରିବେ, ଥକା ଲାଗୁଛି ଯେଉଁମାନଙ୍କୁ, ପାଣି ଢାଳି ଦେଇ ସେମାନେ ଘରକୁ ପଳେଇଯିବେ କି ପାଣି ଢାଳି ଦେଇ ରେଷ୍ଟ ନେବେ, ଏଇଭଳିଆ କ'ଣ ଗୋଟେ କରିବେ। ଆଉ ଆମେ ପାଣି ଆଜି ଢାଳିବାନି, ଆମେ ଢାଳିବା ସୋମବାର, ରବିବାର ସକାଳୁ ସକାଳୁ ଢାଳିବା। ଆମେ ଏବେ ପାଣି ଢାଳିବାନି। ଖାଲି ଦର୍ଶନ କରିବା ପାଇଁ କେତେ ଜୋର ଭିଡ଼ ଲାଗି ଦେଖିପାରୁଥିବେ। ଇଏ ତ ଯେତେ ଜୋର ଭିଡ଼ ଲାଗିଛି, ଚାଲ ଦେଖିବା କ'ଣ ହେଉଛି। ଆଉ କେଉଁଠି ପେଲି ପେଲି ପଶି ପଶିକି ଆମେ ଦର୍ଶନ କରିଦେବା। ଦର୍ଶନ କରିକି ତାପରେ ଯେଉଁ କଥା। ଦର୍ଶନ ଭୋକ ବି ଲାଗିଲାନି, ଦର୍ଶନ ପ୍ରବଳ ଜୋର ଭୋକ ଲାଗିଲାଣି। ଚାଲ ଖାଇଦେବା, ଖାଇଦେଇକି ତାପରେ ଯାଇକି ଯେଉଁ କଥା। ପ୍ରଥମେ ପେଟ ପୂଜା କର। ପେଟ ପୂଜା ପ୍ରଥମେ ସାରିଲା ପରେ ତାପରେ ଯାଇକି ପ୍ରଭୁଙ୍କ ପୂଜା କରିବା। ଆଉ କ'ଣ, ଭୋକ ପେଟ ରଖିକି ଆଉ କ'ଣ ପ୍ରଭୁଙ୍କ ପାଖକୁ? ପ୍ରଭୁ କ'ଣ କହିଛନ୍ତି? କ'ଣ ନ ଖାଇ ପିଇ ମୋ କତିକି ଆସ? ଭଗବାନ କହିଛନ୍ତି ଖାଇ ପିଇ ସାର, ନିଜ କଥା ବୁଝ, ତାପରେ ଯାଇକି ମୋ କଥା ଟିକେ ବୁଝିବ। ଆଉ କ'ଣ। ହଉ, ଆମେ ଏବେ ଖାଇଦେବା। କ'ଣ ହେଇଛି ଟିକେ ଦେଖିବା, ଆପଣମାନେ ଦେଖନ୍ତୁ କ'ଣ ହେଇଛି। ଦେଖ, ଏଠି କେତେ ବଡ଼ ମହାଦେବଙ୍କର ଗୋଟେ ମୂର୍ତ୍ତି ବନା ହେଇଛି। ମୁଁ ବର୍ଷେ ପରେ ଆସିଲି ଆଜି। ପାଣି ନେଇ ଗତ ବର୍ଷ ଆସିଥିଲି, ଏ ବର୍ଷ ପାଣି ନେଇକି ଆସିଛି। ଏସବୁ ମଧ୍ୟ ଏସବୁ ନୂଆ ଏବେ ସବୁ ବନା ହେଇଛି, ଏସବୁ ଆଗରୁ କିଛି ନଥିଲା। ଏଇଟା ହେଉଛି ପୋଖରୀ ପଛପଟରେ ଏସବୁ ବନା ହେଇଛି। ଦେଖ କେତେ ଜୋରେ ଭିଡ଼ ଅଛି। ଆସି ଆମେ ଠିଆ ହେଲୁ, ରାତି 2ଟା ଠିଆ ହେଲେଣି ଲାଇନ୍ରେ ଠିଆ ହେଲୁଣି ରାତି 2ଟାରୁ, ଏଯାଏ ଭିଡ଼ କମୁନି। ଟୋଟାଲ ପୋଖରୀ ଚାରିପିଟି ଭିଡ଼ ହିଁ ଲାଗିଛି। ପୋଖରୀ ଲାଷ୍ଟ ମୁଣ୍ଡରୁ ଫାଷ୍ଟ ମୁଣ୍ଡ ଯାଏ ଟୋଟାଲ ଭିଡ଼। ଦେଖ, ଏଇଟା ହେଉଛି ପୋଖରୀ ହୁଡ଼ାଟା। ପୋଖରୀ ହୁଡ଼ା ଚାରି ସାଇଡ଼୍ ପୁରା ଭିଡ଼, ପ୍ରବଳ ଭିଡ଼। ତୁମେ ଦେଖିପାରୁଥିବେ ପ୍ରବଳ ଭିଡ଼। ଏଠି ଆମର ଗୋଟେ ଭାଇ କାହିଁକି ଛିଡ଼ା ହେଇକି କାଉଁ କାଉଁ ହେଉଛନ୍ତି ବେକାରଟାରେ, ନ ଯାଇ ପାଣି ଢାଳି ଲାଇନ୍ ନ ଠିଆ ହେଇକି। ଦେଖ, ପ୍ରବଳ ଭିଡ଼ ଏଠି। ପୋଖରୀ ଚାରି ସାଇଡ଼୍ ଭିଡ଼। ପୋଖରୀ ହୁଡ଼ା କେଡ଼େ ବଡ଼ ପୋଖରୀଟେ, ଟୋଟାଲ ପୋଖରୀ ଚାରିପିଟି ଲୋକମାନେ ଲାଇନ୍ ଦେଇଛନ୍ତି। ଆଉ ଚାଲ, ଆମେ କଷ୍ଟମଷ୍ଟେ ଦେଖି ରାତି 2ଟା ଆଇଲୁଣୁ। ରାତି 2ଟା ଲାଇନ୍ରେ ଠିଆ ହେଇ 5ଟା ବାଜିଗଲା। ପାଣି ଏବେ ଢାଳିନୁ। ଢାଳିକି ଏଠି ଆମର ସବୁ ଠିଆ ହେଇଛନ୍ତି, ଆମ ପିଲାମାନେ ସବୁ ପାଣି ଢାଳିକି ଛିଡ଼ା ହେଇଛନ୍ତି। ତାଙ୍କ ପାଖକୁ ଯିବା ଯାଇକି, ତାପରେ ବୁଲାବୁଲି କରିକି ବାବା ମଣିକୁ ଆଉ ଟିକେ ଦର୍ଶନ କରିଦେଇକି ତାପରେ ଆମେ ଘରକୁ ଯିବା। ରାତି ଆସି 5ଟା ହେଇଗଲାଣି। ଦେଖିପାରୁଥିବେ ବହୁତ କାଉଡ଼ି ଭାଇମାନେ ଢାଳି ସାରିକି ଠିଆ ହେଇଛନ୍ତି। କେତେ ଗଧା ହେଇସାରିଲା ଦେଖନ୍ତୁ। କାଲି ରବିବାର ଢଳା ହେଉଛି, ଆଜି ସୋମବାର ହେଇଗଲା। କେତେ ଗୁଡ଼ିଏ ଗଧା ହେଇଛି ଏଠି ସବୁ। ଆମର କଳସୀ ଫଳସୀ, ଆମ୍ବ ଡାଳୁଆ କେତେ ଗୁଡ଼ିଏ ଗଧା ହେଇଛି ଏଠି। ଏଠି ବହୁତ ଭାଇ ବି ଢାଳି ସାରିକି ବୁଲାବୁଲି କରୁଛନ୍ତି। ଇଏ ଆମର ସବୁ ଗଲେଣି ବୁଲିବା ପାଇଁ ଗଲେଣି। ଚାଲ ଆମେ ଯିବା ତାଙ୍କ ସାଥିରେ, ବୁଲାବୁଲି କରିବା, ବୁଲାବୁଲି କରିକି ଆସିବା। ଆଉ ଚାଲ ଏବେ ଟିକେ ଠାକୁର ଦର୍ଶନ କରିଦେବା। ଦର୍ଶନ କରିଦେଇକି ପଳେଇବା। ଆଉ କ'ଣ କରିବା, କିଣାକିଣି କିଛି କରି, ଭୋଗରା କିଛି କିଣାକିଣି କରିକି ପଳେଇଯିବା ଘରକୁ ଏବେ। ଆଉ ଏଠି ଆଉ ରହିହେବନି, ବହୁତ ଥକା ବି ଲାଗିଲାଣି, ଗୋଡ଼ ହାତ ଗୁଡ଼ା ସବୁ ବିନ୍ଧିଲାଣି, ଯାହା ସବୁ ବିନ୍ଧା ବିନ୍ଧି କଲାଣି, ଗୋଡ଼ ସବୁ ଫୁଲି ଯାଇଛି, ବହୁତ କଷ୍ଟ ବି ହେଲାଣି। ଏବେ ଦେଖିବା ଦେଇ ତଥାପି ଠାକୁରଙ୍କ ଭିଡ଼ ବି କମିନି ଯା ମନ୍ଦିରରେ, ଲୋକମାନେ ଦର୍ଶନ କରୁଛନ୍ତି। ଚାଲ ଆମେ ତାଙ୍କ ପଶିକି ଦର୍ଶନ କରିଦେବା, ଦର୍ଶନ କରିକି ଆମେ ଯିବା। ଜୟ ଶିବ ଶମ୍ଭୁ। ଏଠି ଆମ ବାବାଙ୍କର ଯେଉଁ ଗାଧୁଆ ପାଣି, ଯେଉଁ କୁଣ୍ଡ ଜଳ ଏଠି ବିକ୍ରି ହେଉଛି। ଲୋକ ବହୁତ ଲୋକ କିଣୁଛି ଘିଅ, ମହୁ, ଏମିତି ବହୁତ କିଛି। ମାନେ ଠାକୁରଙ୍କୁ ଗାଧୁଆ ହେଲା ବେଳେ ସବୁ ନେଶା ହୁଏ, ଠାକୁର ଦେହ ନେଶା ହେଇକି ସେ ଯେଉଁ ପାଣିଟା ଏଠି ସେ ଗଡ଼ିକି ରୁହେ କୁଣ୍ଡରେ, ସେଇଟା କୁହାଯାଏ କୁଣ୍ଡ ଜଳ। ଏ ପାଣି ଯିଏ ବି ପାଇବ, ମାନେ ବହୁତ କିଛି ରୋଗ ଏଥିରେ ଭଲ ହେଇଯିବ। ବହୁତ ବୁଲାବୁଲି ହେଇଗଲା। ଏବେ ଚାଲ କିଛି ଭୋଗରା କିଣିବା। ଭୋଗରା କିଣିକି ଏବେ ଆମେ ଘରକୁ ଯିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ଭାଇମାନେ ଭୁଲିବେ ନାହିଁ। ଏବେ ମୁଁ ରହୁଛି। ହର ହର ମହାଦେବ।